ଧର୍ମାନ୍ତରଣ ମାମଲାରେ ହୋଇଛି ବଡ଼ ଖୁଲାସା। ଆଗ୍ରାର ଧର୍ମାନ୍ତରଣ ମାମଲାରେ ପୋଲିସର ତଦନ୍ତ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ 2050 ସୁଦ୍ଧା ସମଗ୍ର ଭାରତରେ ଇସଲାମ ବିସ୍ତାର କରିବା ଲାଗି ଏକ ସୁସଂଗଠିତ ଷଡ଼ଯନ୍ତ୍ର କରିଛନ୍ତି। ଏ ଅପରାଧୀ ନେଟୱାର୍କର ସମ୍ପର୍କ ପାକିସ୍ତାନ ଓ କାଶ୍ମୀର ସହ ଯୋଡ଼ି ହୋଇ ରହିଥିବା ଜଣାପଡ଼ିଛି। ପାକିସ୍ତାନରେ ବସିଥିବା ହ୍ୟାଣ୍ଡଲରମାନେ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରି ସେମାନଙ୍କ ବ୍ରେନ୍ ୱାଶ୍ କରୁଥିବା ସୂଚନା ମିଳିଛି। ପୋଲିସ ତଦନ୍ତ ଅନୁସାରେ ଅଭିଯୁକ୍ତମାନେ ହିନ୍ଦୁ ଧର୍ମ ବିରୁଦ୍ଧରେ ବିଷାକ୍ତ ମନ୍ତବ୍ୟ ଦେଇ ଝିଅମାନଙ୍କୁ ମାନସିକ ଭାବେ ପ୍ରଭାବିତ କରୁଥିଲେ। ଧର୍ମାନ୍ତରଣ ପାଇଁ ଝିଅମାନଙ୍କୁ କାଶ୍ମୀରର ଅନ୍ୟ ଝିଅମାନଙ୍କ ମାଧ୍ୟମରେ ପାକିସ୍ତାନରୁ ପରିଚାଳିତ ଗ୍ରୁପରେ ଯୋଡ଼ାଯାଉଥିଲା। ମୁଖ୍ୟ ଅଭିଯୁକ୍ତ ଅବଦୁଲ ରହମାନ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଥିଲେ ଏବଂ କ୍ରିପ୍ଟୋ କରେନ୍ସି ଓ ଡଲାର ମଧ୍ୟ ଲେଣଦେଣ କରୁଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ଡାର୍କ ୱେବ୍ ବିଷୟରେ ଜ୍ଞାନ ରଖୁଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଡାର୍କ ୱେବ୍ ଓ ପ୍ରତିବନ୍ଧିତ ଆପ୍ ସିଗ୍ନାଲ ମାଧ୍ୟମରେ ଗୋପନୀୟ ଭାବେ ଯୋଗାଯୋଗ କରୁଥିଲେ। ହିନ୍ଦୁ ଯୁବକ ଯୁବତୀଙ୍କୁ ଟାର୍ଗେଟ କରିବା ପାଇଁ ସେମାନେ ଲୁଡୁ ଭଳି ଅନଲାଇନ୍ ଗେମ୍ର ସାହାଯ୍ୟ ନେଉଥିଲେ। ଏ ଗେମ୍ ମାଧ୍ୟମରେ ସେମାନେ ଯୁବକ ଯୁବତୀଙ୍କ ସହ ସମ୍ପର୍କ ଗଢ଼ୁଥିଲେ ଏବଂ ପରେ ସେମାନଙ୍କୁ ଧର୍ମାନ୍ତରଣ ପାଇଁ ପ୍ରେରିତ କରୁଥିଲେ। ପୋଲିସ ତଦନ୍ତ ଜଣାପଡ଼ିଛି ଯେ ଏ ଗ୍ୟାଙ୍ଗ ଦାୱା ପ୍ରକ୍ରିୟା ମାଧ୍ୟମରେ ଧର୍ମାନ୍ତରଣ କରୁଥିଲା, ଯାହାର ଲକ୍ଷ୍ୟ 2025 ସୁଦ୍ଧା ଭାରତକୁ ଇସଲାମୀକରଣ କରିବାର ଥିଲା। ଏ ପ୍ରକ୍ରିୟାରେ ଭାବନାତ୍ମକ ଓ ମାନସିକ ଭାବେ ଦୁର୍ବଳ ବା ପାରିବାରିକ ସମସ୍ୟାରେ ଜର୍ଜରିତ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଉଥିଲା। ଇସଲାମୀୟ ବୌଦ୍ଧିକ ଆଲୋଚନାରେ ସାମିଲ କରାଯାଉଥିଲା, ଯେଉଁଠି ହିନ୍ଦୁ ଧର୍ମ ଓ ପରିବାର ବିରୁଦ୍ଧରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରାଯାଉଥିଲା। ଏ ଗ୍ୟାଙ୍ଗ ଭିଡ଼ଭାଡ଼ ଜାଗା, ହସ୍ପିଟାଲ, କୋର୍ଟ ଓ ଥାନା ଭଳି ସ୍ଥାନରେ ଲୋକଙ୍କୁ ଟାର୍ଗେଟ କରୁଥିଲେ। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ଦାୱାରେ ସାମିଲ କରି ସମସ୍ୟାରୁ ମୁକ୍ତିର ଲୋଭ ଦେଖାଉଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।